କେତେ କେତେ ଦିନେ?
ମାମୁ, ଯଦି ଛୁଆ ମାନେ ମାର ପେଟ ଭିତରେ ଥାଇକିରି ଏତେ କଥାବାର୍ତ୍ତା ଜାଣୁଥିତେ,
ହଁ,
ହଁ,
ମର୍ତ୍ତ ମଣ୍ଡଳରେ ଜନ୍ମ ଗ୍ରହଣ ନାଇଁ କରତେ କିବା ଏଇ ବେନ୍ଦ୍ରା ଗାଁକେ ଡନ୍ ନାଚନି ଆସତେ।
କେନ୍ତା?
କାଁ ହେଲା ଯେ?
ତମେ ବି ତ ତମର ମାର ପେଟ ଭିତରେ ଥିଲ, ହେଲେ ତମର ହାତ ଗୋଡ଼ କାନ ନାକ କେନ୍ଟା କେତେ କେତେ ଦିନ ତିଆରି ହେଇଥିଲା ତୁମେ କହ ତ ଶୁଣମା।
ହଁ, ଇ ଭାଇ ମୋଟା ବି କହିଲା ଦେଖୁ।
ନାଇଁ ଖାଲି ଆମେ ମାକିନା ଟିକଲ ମାନେ ଜନ୍ମ ହେଇଛୁ କି ରାଧା ମାନେ ଜନ୍ମ ହେଇଛନ୍, ଆଉ ତମେ ମନୁଷ ପିଲା ମାନେ ଜନ୍ମ ନେଇ ବେଙ୍ଗରୁ ଫୁଟିଥିଲ କାଁ?
ହଁ, ବୋଇଲେ ହଁ, କେତେ ଦିନ?
କେତେ ଦିନ ହେଇଥିଲା?
10 ମାସ 10 ଦିନ ହେଇଥିଲା।
10 ମାସ 10 ଦିନେ ପାରେକେ ହେଇଗଲା
ପାରେ କେ ହେବା କାଁ ଗୋ?
ସେ ହେଲା।
ମୋର ମା ଚନା ଘିଚି ଦେଇଥିଲା।
ତାପରେ କେନ୍ତା ହେଲା?
ଆଗ ଚନା ଘିଚି କରି ଆସିଲା ଗୋ, ଆର୍ ଚାଟକନେ ହତାଶ ହେଇ ବସଲା।
ହଁ, ତାପରେ କେନ୍ତା ହେଲା ମାମୁ?
ତାପରେ ଦେଲା ପାଣି ଟିକେ ପିଇ ଯେନ୍ତା ତ ବୁଟ କରି ବାହାରିଲି ଗୋ।
ରାତିର ଲାଗି ତ ମାମୁ ଢୋଲ ବଜାଲ, ନହେଲେ ହେତେ କେଜି ଓଜନ କହିକିରି ତୁମେ ହଇରାଣ ହଉଥିତ କାଁ?
ହଁ,
ହେନ୍ତା ନି ବଲବା, ରାଧା ଜଗତ ଜନନୀ ବୋଲିକରି ତମର ମାତା ଗର୍ଭଟା କହ
ହଁ,
ଓ ଯେତେବେଳେ ମା ଗର୍ଭରେ ଛୁଆ ମାନେ ସଞ୍ଚାର ହେସନ୍, ମାନେ ତିଆରି ହେସନ୍, ହାତ ଗୋଡ଼ କାନ ନାକ କେନ୍ଟା କେତେ କେତେ ଦିନ ଆମର ଶରୀରଟା ତିଆରି ହେଇଥିଲା ବୋଲୁଛନ୍।
ବୋଲଛୁ। ହଁ, ବେଶ ବେଶ।
ଆଗ ପ୍ରଥମେ ତାଳୁକା 9 ଦିନରେ
ହଁ,
ତମେ ବେଡ଼ି ହେଲ ନା ଲାଗୁଛ।
କାହିଁ ଯେ
ଏ ଉପର ଆଡୁ ହେବା କି ତଳ ଆଡୁ ହେବା?
କାଣା ତଲାଡୁ ହେସି?
ଏ ଗଛ ଖୁଟ ମାନେ କେନ୍ତା ତଳ ଆଡୁ ହଉଛେ?
ରାଇଟ୍, ତମର କହିବାଟା ବି ରାଇଟ୍ ମାମୁ।
ହଁ,
ଗଛ ମାନେ ତଲାଡୁ ବାହାର ନଉଛନ୍ ବୋଲି ମାମୁ, ଗଛ ଖୁଟା ତଲାଡୁ ହେଇଥିଲା।
ହଁ, ହଇ,
ଆମେ ମାନବ ମାନେ ଯେହେତୁ ପହଲେ ଉପର ଆଡୁ ବାହାର ନଉଛୁ, ସେଥିଲାଗି ପହଲେ ଆମରଟା ଉପର ଆଡୁ ତିଆରି ହେଇଥିଲା।
ହଁ, କେନ୍ତା?
କବି ମାନେ ପୁରାଣ ମାନକେ ପ୍ରମାଣ କରିଛନ୍, ଆମକେ ବି ଗୋଟେ ଗଛ ବନେଇଛନ୍, କିନ୍ତୁ ଆମକେ ଅଲଟ ବୃକ୍ଷ ବୋଲି ପ୍ରମାଣ କରିଛନ୍।
କାଁ ବୋଲି? କାଁ କହ? ହଁ,
ଉପର ଆଡୁ ଖାନା ଉପର ଆଡୁ ତିଆରି ହେଲା ବୋଲିକିରି ମାମୁ ଅଲଟ ବୃକ୍ଷ ନା ପାଏନା।
ହଁ, ହଁ,
ଗଛଟା ତଲାଡୁ ଖାଇଲା ତଲାଡୁ ହେଲା ବୋଲି ମାମୁ ସେ ସିଧାସଳଖ ଗଛ ବୋଲିକିରି ନା ପାଏଲା।
ହଁ, ନା
ବାସ୍ ବାସ୍
ପହିଲା ଆମର ତାଲୁକା ନଦୀରେ ତିଆରି ହେଇଥିଲା ମାମୁ।
ହେଇଥିଲା।
ଏ ମା ପ୍ରଥମେ ତାଲୁକା 9 ଦିନରେ, ଆଗ କପାଳ ହେଲା 18 ଦିନରେ, ଏ ମା କପାଳ ହେଲା 18 ଦିନରେ, ଆଗ 27 ଦିନ ଚକ୍ଷୁ ହଇଲା।
ଦିନରେ ଦିନରେ। ହଁ, ଏ ମା ଘୁଷବାଟା
ଆଗ ଚକୁ ବୋଲେ ସେ ଘୁଷବାଟା।
ଘୁଷବା ଚକ୍ଷୁ ଛୁରୀ କରି ବୁଝାଲିନି କହିବାର ମାମୁ।
ହଁ, ହଁ,
ଚକ୍ଷୁ ଅର୍ଥାତ ହେଲା ଆଖି। 27 ଦିନ ଆମର ଦୁଇ ଆଖିଟା ତିଆରି ହେଇଥିଲା।
ଆଚ୍ଛା।
ଏ ମା 27 ଦିନ ଚକ୍ଷୁ ହଇଲା,
ହଇଲା।
ହଁ,
ଆଗ 36 ଦିନରେ ନାସା, ଏ ମା 45 ଦିନେ ମୁଖ,
ହଁ,
ବେଶ।
ଆଗ 54 ଦିନରେ କର୍ଣ୍ଣ।
ଆଗ କର୍ଣ୍ଣ ବୋଲେ ବହୁତ ପ୍ରକାର କର୍ଣ୍ଣ ଅଛନ୍।
ମହାଭାରତରେ ଗୋଟେ କୁନ୍ତୀଙ୍କର ପୁଅ କର୍ଣ୍ଣ ଅଛନ୍, ରାଧାଙ୍କର ପୁଅ ଗୋଟେ କର୍ଣ୍ଣ ଅଛନ୍।
ହଁ, ଅଛନ୍।
ସେ କର୍ଣ୍ଣ ମାନକେ ନାଇଁ କହିବାର ମାମୁ।
ହଁ,
କର୍ଣ୍ଣ ବୋଲେ ଶରୀ ମତରେ ଆମର ଦୁଇ କାନ କେ କହୁଥିଲେ।
ହଁ,
54 ଦିନରେ ଆମର ଦୁଇ କାନଟା ତିଆରି ହେଇଥିଲା।
ହେଇଥିଲା କର୍ଣ୍ଣ।
ଏ ମା 54 ଦିନରେ କର୍ଣ୍ଣ, ଆଗ 63 ଦିବସେ କଣ୍ଠ, ଆର 72 ଦିବସେ ହୃଦୟ ହଇଲା।
ହଁ, ହଇଲା।
ନଣନ୍ଦେଲ ସୁନା ବୁଝ ମନ ବଛଇଲା।
ବଛଇଲା।
ଏ ମାମୁ ଛାତି ତକ ଯାଇଛେ ମାମୁ, ତଲକେ ଅଛେ।
ଓ ଇନୁ ଇଆଡ଼େ ସବୁ ଅଛେ। ହଁ,
ଆଗ 81 ଦିନରେ ନାଭିର ଜାତ, ଏ ମା 81 ଦିନରେ ନାଭିର ଜାତ,
ବେଶ।
ଜାତ।
ଆଗ 98 ଦିନେ ଗୃହର ସ୍ଥିତ।
ଏ ର ର ର, ଗୃହ ବେଲେ ଏନ୍ତା ଘର ମାନକେ ଗୃହ କହନ୍ତି, ଘର ମାନକେ କହେସନ୍।
ଗୃହ ବୋଲେ ଘରକେ କହନ୍ତି କହେସନ୍ ବୋଲ।
ହଁ,
ଆମେ ତ ସମ୍ବଲପୁରିଆ ଲୋକ, ସମ୍ବଲପୁରୀ ଭାଷା କହମା।
ହୟ,
ତମେ ଏଇନ କଟିଆ ସାହିତ୍ୟିକ କହିବ ଯେ କିଏ ହଁ ଲାଗ୍ସି
ନିମଟା ଟିକେ ଟିକେ ଲାଗ୍ସି ଲୋ। ହଁ,
ହଁ, ଓ
ମାମୁ। ଗୃହ ଅର୍ଥାତ ହେଲା ଘର।
ଘର
ନନୀର କହିବାଟା ବି ଠିକ, ମୋର କହିବାଟା ବି ଠିକ।
ହଁ, ବେଶ।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଯେନ୍ଟା ଆମର ପିଣ୍ଡରେ ନାଇଁ ନ ମାମୁ।
ତାହା ଜାଣନ୍ତି ସୁପଣ୍ଡିତ।
ସେଟା ସାରା ବ୍ରହ୍ମାଣ୍ଡ ବି ନେନ।
ଯେତେ ରାମାୟଣ, ଯେତେ ଭାଗବତ, ଯେତେ ହରିବଂଶ ଖୋଜିଲେ ବି ପାଇନି ପାର।
ହଁ, ହଁ,
ବ୍ରହ୍ମାଣ୍ଡରେ ଯାହା ଆମର ଶରୀ କିବା ପୁରାଣ ମାନକେ ବି ତାହା।
ତାହା
ମୁଇଁ ସରି ମତର କଥା କହୁଥିଲି।
ବୋଲେ
ସରି ମତରେ କବି ମାନେ ପୁରାଣ ମାନକେ ପ୍ରମାଣ କରିଛନ୍।
ହଁ,
ଆମର ଏଇ ପେଟକେ ଗୋଟେ ଘର ବନେଇଛନ୍।
ହଁ,
ଆମର ଏଇ ଘରଟା 98 ଦିନେ ତିଆରି ହେଇଥିଲା ମାମୁ।
କେନ୍ଟା ଘର?
ଏଇଟା ଗୋଟେ ଘର ମାମୁ।
ହଁ,
ଆଗ 98 ଦିନେ ଗୃହର ସ୍ଥିତ, ଏମା 120 ଦିନେ ହଇଲା ହସ୍ତ, ଆଗ 120 ଦିନେ ହଇଲା ହସ୍ତ, ଏମା 205 ଦିନରେ ଗୋଡ଼, ଆଗ 205 ଦିନରେ ଗୋଡ଼, ଏମା 209 ଦିନରେ ଅଙ୍ଗୁଠି।
ଏ ଓହୋ, ସେଟା କେବେ ହେଲା?
ମା ସେଟା ବୋଇଲେ ମୁଁ ନୁନୁ ବେଲେ କାଣିକି କ୍ୱେଶ୍ଚନ ମାମୁ।
ନୁନୁ ନୁନୁ।
ହୟ, ନୁନୁ ବୋଲେ ନାଇଁ ଜାଣିଲ କାଇଁ?
ହଁ,
ନୁନୁ ବୋଲେ ତାର ଘର ତାର ନାଚ ନାଇଁ ଧରେ।
ଆଚ୍ଛା।
ତାର ଘର ତାର ନା ହଉଛେ ନଖ।
ଓ ଆଙ୍ଗୁଠି ମାନେ ତ କହିଲ ନୁନୁ ବେଲେ ନୁନି କହୁଛନ୍, ନଖ ମାନେ କେତେ ଦିନ ହେଇଥିଲା ବୋଲଛନ୍?
ନଖ ମାନେ। ହୟ,
ଏମା 210 ଦିନରେ ନଖ।
ଇ ଗର୍ଭ ଜ୍ଞାନ କା ପୁରାଣ ଥି ଅଛେ?
କେନ୍ ପୁରାଣ ଅଛେ?
ହଁ,
ଆଗ ଅମୂଲ୍ୟ ରତ୍ନ ନିଧିରେ ଅଛି ସ୍ଥିତ, ଫେର ବି ଅଛି ବିରାଟ ଗୀତାରେ।
ହଁ,
ନଣନ୍ଦେଲ ମୁଇଁ ତ 7 ମାସେ କଲି ଶେଷ।
କରି ଶେଷ।
ମୁଁ ଆନନ୍ଦ।
ହଁ, ଯେ ସବୁ ତ ଠିକ କହିଲ, ପୁରାଣ ବି ପ୍ରମାଣ ଦେଲ, ହେଲେ ଗୋଟେ କଥା ବାକି ରହିଛି, ତମର ସ୍ତ୍ରୀ କର୍ମର କଥା ଟିକେ କହ।
ହଁ ହଁ, ଏ ମା ଯେନ୍ ଦିନ ତ ଜନ୍ମ ହେଇଛେ ସେଦିନ କରମ କପାଲ ବୋଲି ହେଇଛେ ନନି।
ହଁ,
ଆଉ ଏ କପାଲ ଗୋଟେ କାଣା ଅଲଗା ଦିନ ହେଇଥିଲା କେନ୍?
ଶୁନି ଆଗ ମାମୁର କଥାବାର୍ତ୍ତା।
ହୟ
ହଁ, ଯେନ୍ ଦିନ ପରେ ଜନ୍ମ ହେଲେ ସେଦିନ ପରେ କର୍ମ ହେଲେ।
ହଁ ହଁ ହଁ
ତମର ସ୍ତ୍ରୀ କର୍ମର କଥା ଟିକେ ବୁଝ ବୋଲୁଛେ।
ହଁ, ତୁଇ କାଁ ଦିନ ହେଇଛୁ?
ହଁ, ପୁଅ ପିଲାଙ୍କର ଜନ୍ମ, ଝିଅ ମାନଙ୍କ ସ୍ତ୍ରୀ କର୍ମ ମୁଇଁ କାଁ ଦିନ ହେଇଛେ ଜାଣିଛ?
କାଁ ଦିନ?
ବୋଇଲେ ମୋର ସ୍ତ୍ରୀ କର୍ମଟା କହିଲେ ଘରକେ ଯିମା।
ହଁ
ଆଗ 12 ବର୍ଷ ପିତା ଘରେ ରହିଲି। ଏ ମା 12 ବର୍ଷ ପିତା ଘରେ ରହିଲି। ଆଗ ମାଘ ମାସରେ ରୟବତୀ ହେନି।
ହଁ
ଏ ମା ମାଘ ମାସରେ ରୟବତୀ ହେନି।
ହଁ,
ଆଗ ମୂଳା ନକ୍ଷତ୍ର ଦିନ ଗୁରୁବାର।
ତାର ମୂଳା ବାରି ହେଲ।
ଏ ନନି, ମୁଇଁ କା ମାଲେନ ଢୁକେଲ ଯେ ମୂଲାବାରି କେ ଯାଇଥିଲି ଯେ ମୂଲାବାରି ହେତେ ମୂଲାବାରି ନି କହିବାର ନନି।
ହଁ ହଁ ହଁ
ମୋର ମା ବୁଆ ଘରେ ମତେ 12 ବଛର ହଉଥିଲା, ମାଘ ମାସ ଲାଗିଥିଲା, ମୂଳା ନକ୍ଷତ୍ର ହେଇଥିଲା, ତିନିଟା ଗୁରୁବାର ହେଇଥିଲା।
ହଁ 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 ହଁ।
ସେ ଗୁରୁବାର ଦିନ ପହଲା ମୋର ସ୍ତ୍ରୀ କର୍ମଟା ମୁଁ ହେଇଥିଲି।
ଇଏ ମା, ଗୁରୁବାର ଦିନ ଯେ ଯଦି ସ୍ତ୍ରୀ କର୍ମ ହଉଛ ତୁମେ ତାହାର ଅଲକ୍ଷ୍ମଣ କା?
ଗୁରୁବାର ଦିନ ଯେକୌଣସି ମା ଭଉଣୀ ମାନେ ଯଦି ପ୍ରଥମ ଋତୁସ୍ରାବ ହେଇଥିବେ ତାଙ୍କୁ ଲକ୍ଷ୍ମଣ ବୋଲି କହିସନ୍।
ହଁ, ଅଲକ୍ଷ୍ମଣ ବର୍ଷ।
ତମେ କାଁ ଦିନ ହେଇଥିଲ ନନି?
ମୁଇଁ କାଁ ଦିନ ହେଇଥିଲି?
ହୟ ହଁ
ଉଆଁସ ପାଲି ପଡିଥିଲା, ଶନିବାର ଦିନ ଜନ୍ମ ହେଇଥିଲି। ମୁଇଁ ହଉଛେ ଉଆସାନଟା ବି ଚାଲି ଯାଉଥିଲି ବେଲେ ପଦମ ଫୁଲ ଫୁଟୁଛି।
ମାମୁଁ, ମୁଇଁ ପରେ ଗୁରୁବାର ଦିନ କର୍ମ ହେନି ଯେ ମୁଇଁ ହେନି ଅଲକ୍ଷ୍ମୀ।
ଓ ଲକ୍ଷ୍ମୀ,
ଆମର ନନି ଶନିବାର ଦିନ ହେଇଥିଲା, ଉଆଁସ ହେଇଥିଲା, ଜନ୍ମ କର୍ମ ହେଇଛନ୍ ଯେ ଲକ୍ଷ୍ମୀବନ୍ତୀ ଯେନାଡ଼େ ଚାଲିଗଲେ ତାଙ୍କର ପାଞ୍ଚ ନା ପଦମ ଫୁଲ ଫୁଟୁଛି।
ହଁ, କାଣା ଫୁଟୁଛେ?
ଆମର ନନି ଯେନାଡ଼େ ଚାଲିଗଲେ ତାଙ୍କର ପାଞ୍ଚ ନା ପଦମ ଫୁଲ ଫୁଟୁଛି।
ହୟ ହୟ, ହେଟା ପଦ୍ମ ଫୁଲ ଫୁଟୁଛେ।
ପଦ୍ମ ଫୁଲ ନାଇଁ ଫୁଟବାର ତ କାଣେ ହଉଛି ମାମୁ?
ତମର ନନି ରେଡି ଫାଟିଛେ ଯେ ବାଲକୁଦା ଦି ଚାଲଲେ ଚିହ୍ନ ପଡୁଛେ ହେଟା।
ରେଡି ଫାଟିଛେ ଯେ ହେନ୍ତା ନାଇଁ ସେ ମାମୁ।
ହୟ, ହଁ
ଲାଜକେ ଲତା ଲାଜତେ କାଇଁ କହେତୁ କଥାରେ କିରେ ଛତା ଦଲ୍ଲି ଗୁଡ଼ି ଆରେ ଗାଁ କେ ଦେଖେଇଛେ ମୁଁ ଧାଙ୍ଗରି ବାଡ଼ି।
ହଁ, ଡେରି ହଉଛେ ଗୋ।
ମୁଇଁ ପରେ ଗୁରୁବାର ଦିନ କର୍ମ ହେନି ଯେ ମୁଇଁ ହେନି ଅଲକ୍ଷ୍ମୀ।
ହଁ ଲକ୍ଷ୍ମୀ,
ଏ ମା ଗୁରୁବାର ଯେଉଁ ନାରୀ ହେଲା ରଜବତୀ, ହେଲେ ରଜବତୀ ମାମୁ, ହେଲେ ରଜବତୀ।
ଜବତୀ ମାମୁଁ ଜବତୀ
ମାମୁ ଆଗ ଲକ୍ଷ୍ମୀବନ୍ତୀ ନାରୀ ବଳି ସମସ୍ତେ କହନ୍ତି, ସମସ୍ତେ କହନ୍ତି ମାମୁ, ସମସ୍ତେ କହନ୍ତି।
କହନ୍ତି କହନ୍ତି ମାମୁଁ କହନ୍ତି। ଓ
ସଭା ବିନୋଦ ବୋଲି ଗୋଟେ ପୁରାଣ ଅଛି ମୁହେନ।
ହଁ ହଁ,
ସଭା ବିନୋଦରେ କବି ମହେଶ ଦାସ ପ୍ରମାଣ କରିଛନ୍ ଯେ ଗୁରୁବାର ଦିନେ ଯେକୌଣସି ମା ଭଉଣୀ ମାନେ ଯଦି ପ୍ରଥମ ଋତୁସ୍ରାବ ହେଇଥିବେ ତାଙ୍କୁ ଲକ୍ଷ୍ମୀବନ୍ତୀ ବୋଲି ପ୍ରମାଣ କରିଛନ୍, ଲକ୍ଷ୍ମୀବନ୍ତୀ ବୋଲି ପ୍ରମାଣ କରିଛନ୍।
କାଁ ବୋଲି? ହଁ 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 ହଁ, ହଏ,
ଆରେ ତମର ନନୀର ଏନ୍ତା ଶନିବାର ଦିନ ହେଇଥିଲେ?
ସେଥିଲେ ଶନିବାର ଦିନ ହେଇଥିବେ ମାମୁଁ, ମୁଇଁ ତ ଗୁରୁବାର ଦିନ କର୍ମ ହେନି ଯେ ମୁଇଁ ଗୋଟେ ଗୁଣ ଲକ୍ଷ୍ମୀବନ୍ତୀ, କିନ୍ତୁ ଆମର ନନି ମୋର ନୂଆ ଅଧିକା ଦୁଇ ଗୁଣ ଲକ୍ଷ୍ମୀବନ୍ତୀ,
ହୟ, ହଁ ହଁ ହଁ,
କେନ୍ତା
ଆର ଅଧିକା ଦି ଗୁଣ।
ଆର ଅଧିକା ଦୁଇ ଗୁଣ ଲକ୍ଷ୍ମୀବନ୍ତୀ।
ଆରେ ବାପରେ,
ଏମା ଶନିବାରେ ଯେଉଁ ନାରୀ ହେଲା ରଜବତୀ, ହେଲେ ରଜବତୀ ମାମୁଁ, ହେଲା ରଜବତୀ।
ମାମୁଁ ଜବତୀ
ମାମୁଁ ଏନ୍ତା ମାଇକିଣା ମାନଙ୍କର ପାଖକେ ବି ନେଇଯିବ ମାମୁଁ।
କାଁ
କାଁ ହେଲା?
ଯଦି ଏନ୍ତା ମାଇକିଣା ମାନଙ୍କର ପନ୍ତ ବାପ ହାବା ପାଇବା କୋଟି କୋଟି ଶହ ଶହ ପାପ ଲାଗବା ମାମୁଁ।
ହଁ, ଆରେ ବାପରେ,
ଯଦି ଶନିବାର ଦିନ ହେଇଥିବା, ମାସ ହେଇଥିବା, ଜନ୍ମ କର୍ମ ହେଲେ କାହେସି ଜାଣିଛ?
କାଁ ହେସି?
ଆଗ ବଞ୍ଛାବନ୍ତୀ ନାରୀ ବୋଲି ସମସ୍ତେ କହନ୍ତି, ସମସ୍ତେ କହନ୍ତି ମାମୁଁ, ସମସ୍ତେ କହନ୍ତି।
କହନ୍ତି, ସମସ୍ତେ କହନ୍ତି
ଆଗ ଅଳ୍ପ ଦିନରେ ତାର ମୋର ଯେ ପତି, ମୋର ଯେ ପତି ମାମୁଁ, ମୋର ଯେ ପତି।
ଯେ ପତି ମାମୁଁ ମୋର ଯେ ପତି।
ସେଇ ମହେଶ ଦାସ ଲେଖିଛନ୍ ମାମୁଁ, କାଁ ବୋଲି ଲେଖିଛନ୍?
ହଁ, କାଁ ବୋଲିଛନ୍?
ଆଜ୍ଞା ମାନେ ମା ଭଉଣୀ ମାନଙ୍କୁ ଜୁହାର କରି କରି କହୁଛେ, କିଏ ମୋର କଥା ଇଏ ଖରାପ ନାଇଁ ଭାବବେ।
ହଁ ହଁ,
ଶନିବାର ଦିନ ହେଇଥିଲେ, ଉଆଁସ ହେଇଥିଲେ ପରେ ଜନ୍ମକର୍ମ ହେଲେ ପରେ ବାନ୍ଧେ ନେସନ୍ ଘଟା ମରସି ବୋଲି, କିନ୍ତୁ ଶନିବାର ଦିନ ଭଲ ଦିନ ନନି।
ହଏ, ହଁ,
କେନ୍ତା?
ମୁଇଁ କହୁଛ ଭଲ ଦିନ ବୋଲିକିରି ମାମୁଁ,
ତମେ ତ କହୁଥିଲ ଇହାଦେ।
ଖରାପ ଦିନ ବୋଲି କହିନି ତ ଫେର ମୁଇଁ କହୁଛ ଭଲ ଦିନ ବୋଲି।
ହଏ, କେନ୍ତା
ଯେନ୍ ସାତଟା ବାର ଅଛି, ସାତି ବାର ଭଲ ବାର ଏବଂ ସାତି ବାର ଖରାପ ବାର ମାମୁଁ।
ବୋଇଲେ?
ଯୋଗ ରାଶି ନକ୍ଷତ୍ର ଅନୁସାରେ ତମର ଯଦି କର୍ମ ଠିକ ନାଇଁ ନ, ସୋମବାର ଦିନେ ଶିବ ମନ୍ଦିର କେବେ ଯାଉଥିବ, ବାଟେ ଝୁଟେ ପଡିଲେ ମରିଯିବ।
ହଁ।
ମୁଇଁ କେନ୍ତା ଶିବ ମନ୍ଦିର କେ ଯାଉଥିଲି, ବାଟେ ଝୁଟେ ପଡିଲେ ମରିଗଲି ବୋଇଲେ ହେବା?
ହେବା କେଁ?
ଶିବ ମନ୍ଦିର ଦୋଷ ଦେଲେ ହେବା?
ନାଇଁ ହୁଏ।
ସୋମବାର ଦିନ ନିନ୍ଦା ଦେଲେ ହେବା?
ନାଇଁ ହୁଏ।
ମାମୁଁ, ଯେତେବେଳେ ଜନ୍ମ କର୍ମ ହେଲେ ମାମୁଁ, ଶନିବାର ଦିନ ହେଇଥିଲା, ଉଆଁସ ହେଇଥିଲା ମାମୁଁ। ଯଦି ଉଆଁସ ପୁନି ମାନେ ଖରାପ ହଉଥିତା, ପୃଥିବୀ ଚଳାଚଳ ନାଇଁ ହେତା।
ହଏ।
ତମେ ଯେତେବେଳେ ଜନ୍ମ କର୍ମ ହେଇଥିଲ, ଶନିବାର ଦିନ ହେଇଥିଲା, ଉଆଁସ ହେଇଥିଲା, କିନ୍ତୁ ଗାଁ ଯେ ହେନ୍ତା ହେଇଥିଲା ଜାଣିଛ?
ହଁ। କାଁ ଜେଲୋ?
ବୈଧୃତ ଏବଂ ବୈଯୋଗ ଲାଗିଥିଲା।
ହଁ।
ବୈଧୃତ ଏବଂ ବୈଯୋଗ ଲାଗିଥିଲା। ତେଣୁକରି ମତ୍ସ୍ୟ ଦାସ ପ୍ରମାଣ କରିଛନ୍ ବାନ୍ଧନ ବୋଲିକିରି।
କାଁ ବୋଲି?
ଆର୍ ବି ପ୍ରମାଣ କରିଛନ୍ ଯେ ଅଳ୍ପ ଦିନରେ ମରଇଛେ ପତ୍ନୀ ବୋଲି। ଯଦି ଅଧା ଦିନେ ତମର ଘଣ୍ଟାନି ମୋର ଚିତ୍ତରେ ଆଣି ବାଣି ହେଇଛି ତ ଇ ବେନ୍ଦ୍ରା ଗାଁଟା ପରୀକ୍ଷା ମୁରା ବୋଲତ।
ମା ଗୋ ମା, ମତେ କେତେ
ଆଗ ସୁରଭି ଗାବର ମୂଳ ମୂତ୍ର ଆଣିନ।
ଏ ସବୁ ଗାବ ବେଲେ କାଣା ଲୋ?
ଯଦି କର୍ମ ହେଇଥିବ ବୁହେନ, ସୁରଭି ଗାବର ବୋଲେ ଗୋ ଖର୍ସି ଏବଂ ଗୋମୂତ୍ର, ଗାଏ ଖର୍ସି ବୋଲେ ନେଇ ହେଇପାରେ ନନି।
ହଁ ହଁ। ହଁ। ହଁ ହଁ।
ଅନେକ ପ୍ରକାର ଗାଈ ଅଛନ୍।
କାଁ ଗାଇଟା?
ଗୋ ଖର୍ସି ଏବଂ ଗୋମୂତ୍ର ବୋଲେ ବୁଝି ନାଇଁ ପାରଲ?
ହଁ ହଁ, ନାଇଁ ବୁଝିପାର।
କଳା ହଉ କିମ୍ବା ଧଳା ହଉ, ଗୋ ଖର୍ସି ଏବଂ ଗୋମୂତ୍ର ଆଣିକରି ଅଙ୍ଗ ନେଇ ଲେପନ କରବାର ତ ସାତ ଥର ତକ
ହଁ ହଁ। ହଁ ହଁ।
ହଁ, ନାଇଁ
ଅଙ୍ଗ ସୁଧ ନେଇ ହୁଏ ନନି।
ହଁ ହଁ।
ହେଇପାରେ।
ଆଗ ସୁରଭି ଗାବର ମୂଳ ମୂତ୍ର ଆଣିନ, ସାତ ଥରଙ୍ଗୀୟ କଲି ଲେପନ, ଅଙ୍ଗ ସୁଧ କଲି ଆଣୁ ନଣନ୍ଦ, ଶ୍ରାବଣ ତ୍ରୟୋଦଶୀ ଜନ୍ମ ମୋର ନଣନ୍ଦ ସୁନା ପୁରାଣ ଅଛି ଉତ୍ତର।
ହଁ ହଁ। ହଁ ହଁ। ହଁ ହଁ। ଉତ୍ତର।
ଆଗ ତିନିଟି ସତୀ ତାଙ୍କର 14 ଯେ ପତି, ତିନିଟି ସତୀ ତାଙ୍କର 14 ଯେ ପତି, ଦ୍ରୌପଦୀ କୁନ୍ତୀ ହେ ଦ୍ରୌପଦୀ କୁନ୍ତୀ, ଆଉ ଏକ ମନ୍ଦୋଦରୀ ସତୀ ଯେ, ଆଉ ଏକ ମନ୍ଦୋଦରୀ ସତୀ ଯେ, ଦ୍ରୌପଦୀ କୁନ୍ତୀ ହେ ଦ୍ରୌପଦୀ କୁନ୍ତୀ। ତିନିଟି ସତୀ ତାଙ୍କର 14 ଯେ ପତି, ଦ୍ରୌପଦୀ କୁନ୍ତୀ ହେ ଆଉ ଏକ ମନ୍ଦୋଦରୀ ସତୀ।
ହଁ।
ଦ୍ରୌପଦୀ କୁନ୍ତୀ ଏବଂ ମନ୍ଦୋଦରୀ ଏମାନଙ୍କର ହେଲେ 14ଟା ପତି ନନି।
କାହାର କାହାର କେତେ କେତେଟା?
ଦ୍ରୌପଦୀଙ୍କର 5ଟା, କୁନ୍ତୀଙ୍କର 5ଟା, ମନ୍ଦୋଦରୀଙ୍କର 4ଟା ପତି।
ହଁ। ହଁ।
ମାମୁଁ ମାମୁଁ ସେମାନେ ପାଞ୍ଚ ପାଞ୍ଚଟା ଚାରି ଚାରିଟା ଘଣ୍ଟା କରିକିରି ବି ମାମୁଁ ପୁରାଣ ପ୍ରମାଣିତ ହେଇଛନ୍ତି ଯେ ସତୀ ବୋଲିକରି।
ବାସ୍ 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 ବାସ୍।
ଯିଏକି ସତୀ ଅନୁଛାୟା ଶାସ୍ତ୍ରେ ପତି କରିଥିଲେ ଆଜ୍ଞା ମାନେ କାଁ ବୋଲି କହେସନ୍?
ହଁ। ହଁ।
କାଁ ବୋଲସନ୍?
ସତୀ ଅନୁଛାୟା କହେସନ୍। ଯିଏକି ପାର୍ବତୀ, ପାର୍ବତୀ ଭଳିଆ ଲୋକ ବି ପାଞ୍ଚ ପାଞ୍ଚଟା ପତି କରିଛନ୍, କିନ୍ତୁ ଲୋକ ପାର୍ବତୀ ସତୀ କହେସନ୍।
ହଁ। ହଏ।
ସମାର ଦିନ ହେଲେ ଚାଲ ଶିବ ମନ୍ଦିର କେ ଯିମା ବୋଲସନ୍।
ହଏ।
ଯଦି ଆମେ ମାନେ ଗୋଟେ ଘରୁ ଯୁଡ଼େ ଘର କରି ଯିମା, ଆଜ୍ଞା ମାନେ କେତେ ଟାହି ଟାପରା କରିବେ ଜାଣିଛ?
ହଏ।
କାଁ ବୋଲବେ?
ଛାଡ଼ରେ ଅସତୀଟା ଦୁ ଚାରିଟା ଲମ୍ପଟିଟା କାଁ ହେଇଯାଇଛି ଯେ ତିନି ତିନିଟା ଚାରି ଚାରିଟା ଘଇତା ଗଲାନ, ଛିରେ ମା ସବୁ କରିବେ ମାମୁଁ।
ହଁ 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 ହଁ।
କିନ୍ତୁ ଲୋକ ଶହ ଶହ ଘଇତା କରିକିରି ବି ମାମୁଁ ପୁରାଣ ପ୍ରମାଣିତ ହେଇଛନ୍ତି ସତୀ ବୋଲିକିରି।
ତାହେଲେ ଆସିଗଲେ ଦ୍ରୌପଦୀ।
ଦ୍ରୌପଦୀ ଏମା ଦ୍ରୌପଦୀଙ୍କ ଯୁଧିଷ୍ଠିର ଆଉ ଭୀମ ଦେବ,
ତାଙ୍କର ପାଞ୍ଚଟା ପତି କିଏ କିଏ?
ଦେବ।
ଦ୍ରୌପଦୀଙ୍କ ଯୁଧିଷ୍ଠିର ଆଉ ଭୀମ ଦେବ, ଦ୍ୱିତୀୟ କୃଷ୍ଣ ଅର୍ଜୁନ ନକୁଳ ସହଦେବ ଯେ, ପାଞ୍ଚ ପତି ଗୋ ମାମୁଁ ପାଞ୍ଚ ପତି,
ଦେବ। ପାଞ୍ଚ ପତି।
ବୁଝାଇ କହିଲି ଝଟତି ଯେ,
ଜଟତି ଯେ।
ପାଞ୍ଚ ପତି ଗୋ ମାମୁଁ ପାଞ୍ଚ ପତି। ଦ୍ରୌପଦୀଙ୍କର ପାଞ୍ଚଟା ପତି ହେଲେ ମାମୁଁ, ପଞ୍ଚ ପାଣ୍ଡବ ପାଞ୍ଚ ହେଲେ ଦ୍ରୌପଦୀଙ୍କର ପାଞ୍ଚଟା ପତି ମାମୁଁ।
ତାହେଲେ ଆସିଗଲେ କୁନ୍ତୀ।
କୁନ୍ତୀ ଏମା କୁନ୍ତୀଙ୍କର ଧର୍ମ ପବନ ଇନ୍ଦ୍ର ଦେବତା,
ତାଙ୍କର ପାଞ୍ଚଟା ପତି କିଏ କିଏ?
ଦେବତା।
କୁନ୍ତୀଙ୍କର ଧର୍ମ ପବନ ଇନ୍ଦ୍ର ଦେବତା, ଅଶ୍ୱିନୀ କୁମାର ପଣ୍ଡୁ ସହିତେ ଭରତା ଯେ,
ଦେବତା। ଭରତା ଯେ।
ପାଞ୍ଚ ପତି ଗୋ ମାମୁଁ ପାଞ୍ଚ ପତି।
ସୂର୍ଯ୍ୟ ପୁଣି ଗୁପ୍ତରେ ଅଛନ୍ତି ଯେ, ସୂର୍ଯ୍ୟ ପୁଣି ଗୁପ୍ତରେ ଅଛନ୍ତି ଯେ। ପାଞ୍ଚ ପତି।
ପାଞ୍ଚ ପତି।
କୁନ୍ତୀଙ୍କର ପାଞ୍ଚଟା ପତି ହେଲେ ବୁହେନ ପବନ, ଇନ୍ଦ୍ର, ପଣ୍ଡୁ, ଭରତ ଏବଂ ସୂର୍ଯ୍ୟ।
ହଁ ହଁ। ଏକ, ଦୁଇ, ତିନି, ଚାରି
ଏଇଟା ହେଲେ କୁନ୍ତୀଙ୍କର ପାଞ୍ଚଟା ପତି। ପାଞ୍ଚଟା ପତି। ଦ୍ରୌପଦୀଙ୍କର ପାଞ୍ଚଟା ଯାଇଛନ୍, କୁନ୍ତୀଙ୍କର ପାଞ୍ଚଟା, 5 5 14ଟାରୁ ହେଲା ନନି।
10, ଚାରିଟା।
ମନ୍ଦୋଦରୀଙ୍କର ଚାରିଟା ପତି।
ହଁ।
ଏ କେ?
ଏ ମା ମନ୍ଦୋଦରୀଙ୍କ ମନ୍ଦର ଆଉ ବାଲି ବୀର।
ବୀର।
ଏଇଟା କାଣା 15 16 17 ବୋଲୁଛ?
15 16 17 ନେଇ କହିବାର ମାମୁଁ।
15 16 17 ବୋଇଲ।
ମନ୍ଦୋଦରୀଙ୍କ ମନ୍ଦର ବାଣୀ ମନ୍ଦର ପର୍ବତ ବି ଜଣେ ହେଲେ ମନ୍ଦୋଦରୀଙ୍କ ସ୍ୱାମୀ ମାମୁଁ।
ବୋଇଲେ? ହଁ।
କାଣେ ଡଙ୍ଗର ପାହାଡ଼ି ତାର ଜୀବନ ହେଇନ ବୋଲଛ।
ହୟ ହୟ ହୟ, ଡଙ୍ଗର ପର୍ବତ ମାନଙ୍କର ବି ଜୀବନ ଅଛି।
ଡଙ୍ଗର ମାନଙ୍କର ଜୀବନ ହେଇନ।
ନେନ।
ତ ପାର୍ବତୀ କେନୁ ଜନ୍ମ ନେଇଥିଲେ ମାମୁଁ?
ପାର୍ବତୀ, ହଁ, ଗୋଟେ ପର୍ବତରୁ।
ପାର୍ବତୀ ଗୋଟେ ପର୍ବତରୁ ଜନ୍ମ ନେଇଥିଲେ।
ହୟ ହୟ।
ଏ ପର୍ବତର ଜୀବନ ଥିଲେ ଯେ ପାର୍ବତୀ ଜନ୍ମ ନେଇ ପାରିଲେ ମାମୁଁ।
ହଁ।
ଆଉ ମନ୍ଦୋଦରୀଙ୍କ ସ୍ୱାମୀ ଗୋଟେ ମନ୍ଦର ପର୍ବତ ନେଇ ତାର ଜୀବନ ହେଇନ ବୋଲଛ।
ନେନ।
ହଏ।
ପୁରାଣ ପ୍ରମାଣ କରୁଛେ ମାମୁଁ।
କାଁ ବୋଲିଛେ?
କହିବାର କିବା ମୁଇଁ ନାଇଁ କହିବାର, ପୁରାଣ ପ୍ରମାଣ କରୁଛେ ମାମୁଁ।
ହଁ। କାଁ ବୋଲଛେ?
ଆଗୋ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ପାର୍ଥ ନାହିଁ ଅନ୍ୟ କାର। ପୁରାଣ ପ୍ରମାଣ କରୁଛେ ମାମୁଁ।
କାଁ ବୋଲିଛେ?
ନାମ ବ୍ରହ୍ମ, ନାମ ବ୍ରହ୍ମ।
ହଁ।
ଜୀବ ଜଗତରେ ଯେତେ ବି ନାମଧାରୀ ଅଛନ୍ ସମସ୍ତଙ୍କର ଗୋଟେ ଗୋଟେ ଜୀବ ଅଛି।
ହଁ। ହଁ।
ଆଉ ତାଙ୍କୁ ସେବା କଲେ ଲାଭ ପାଇବ।
ହଁ।
ଦେବତା ଗୁଡ଼ିକି ଯାଇକିରି 10 ପଟ ମୁକା ବଲି ଦେଇଦେବ, ମୋର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ ବେଳେ ନାଇଁ କରନ୍।
ହୟ। ନାଇଁ କରିପାର।
ନରଦି ଏଇ ନାରାୟଣ। ଆଜି ଆମେ ବେନ୍ଦ୍ରା ଗାଁକେ ଡନ୍ ନାଚି ଆସିଛୁ।
ହଁ ହଁ।
ଆମେ ଏଇ ବେନ୍ଦ୍ରା ଗାଁକେ ଆଜି ଡନ୍ ନାଚି ଆସିଛୁ।
ଆଇଛୁ।
ଯଦି ବେନ୍ଦ୍ରା ଗାଁର ଆଜ୍ଞା ମାନେ ମା ବହେନ ମାନେ ଆମକେ ଉତ୍ତମ ଶିକ୍ଷା ଦେଇଥିବେ, ଉତ୍ତମ ବ୍ୟବହାର ଦେଇଥିବେ, ଆମର ସାଙ୍ଗେ ସୁସମ୍ପର୍କ ରଖିଥିବେ, କାଲି ସତୀଘାଟ ଗଲେ ଆମର ଗାଁ ବାଲେ କାଁ ବୋଲବେ ଜାଣିଛ ତ?
ହଁ। ହଁ। ହୟ ହୟ। କେତେ ପଇସା ଆଣିଲ ବୋ ବୋଲବେ।
ହଏ ହଏ, କେତେ ପଇସା ଆଣିଲ ବୋଲବେ, କେନ୍ ଗାଁ ନାଚି ଯାଇଥିଲ ବୋଲବେ।
କାଁ ବୋଲବେ ସେ? ହଁ।
ବେନ୍ଦ୍ରା ବୋଇଲେ ଲିସିଙ୍ଗା ବେନ୍ଦ୍ରା ଯାଇଥିଲୁ ବୋଇଲେ କାଁ ବୋଲବେ ଜାଣିଛ ତ?
ହେତି ଲାଗି ତ କେତେ ପଇସା ଆଣିଲ ବୋଲବେ।
ପଇସା ନେଇ ବୋଲନ୍।
କାଁ ବୋଲବେ?
ବେନ୍ଦ୍ରା ଯଦି ଯାଇଥିଲ କେନ୍ ଆଡ଼େ ଅଛେ ବୋଇଲେ ଲିସିଙ୍ଗା ବେନ୍ଦ୍ରା ବୋଲମା।
ହଁ।
ବୋଇଲେ ଅଖିଲିଆ ଗାଁଟେ ଯାଇଥିଲ ବୋ ପିଲେ, ସିଆଡ଼ର ଚାଲିଚଲନ କେନ୍ତା, ସେ ଗାଁର ବ୍ୟବହାର ଆଚାର କେନ୍ତା, କେନ୍ତା ଲୋକ ବାକ ଅଛନ୍ ବୋଲବେ।
ହଁ। ହଁ ହଁ ହଁ।
ଯଦି ଆମର ସାଙ୍ଗେ ଠିକ ସମ୍ପର୍କ ରଖିଥିବେ ଆଜ୍ଞା ମାନେ, ଆମର ଗାଁକେ ଗଲେ କାଁ ବୋଲମା?
ହଁ ହଁ। କାଁ ବୋଲମା?
ପୁରା ପଣ୍ଡିତ ଆଜ୍ଞା ମାନେ ଅଛନ୍, ଉତ୍ତମ ବ୍ୟବହାର ଉତ୍ତମ ଶିକ୍ଷା ଜାଣିଛନ୍, ବହୁତ ବଢିଆ ବୋଲମା।
ହଁ। ହଁ ହଁ।
ଆଉ ଏଇ ଜାଗାରେ ଯଦି ଆଜ୍ଞା ମାନେ ଆମର ସାଙ୍ଗେ ସୁସମ୍ପର୍କ ନେଇ ରଖିଲେ କିମ୍ବା ଉତ୍ତମ ବ୍ୟବହାର ଆମକେ ନେଇ ଦେଲେ, ଆମର ଗାଁକେ ଗଲେ କାଁ ବୋଲମା?
ହଏ ହଏ।
କାଁ ବୋଲମା?
କେନ୍ ଗାଁ ଯାଇଥିଲ ବୋ ପିଲେ ବୋଲେ ବେନ୍ଦ୍ରା ଯାଇଥିଲୁ ବୋ।
ହୟ।
ଗଲେ କାଁ କରବ, ପଇସା ବି ଦେଲେ 25-30 ହଜାର।
ହଁ।
25-30 ହଜାର ଟଙ୍କା ଦେଲେ କାଁ ଲାଗବା?
ବେଶ ବେଶ।
କହିଲେ ମଣିଷ ସାଙ୍ଗେ ମଣିଷ କେନ୍ତା ସମ୍ପର୍କ ରଖସନ୍ ଯେ ତ ସେ ବ୍ୟବହାରଟା ନେଇ ଜାନବାର ତାହେଲେ ବୋଲମା। କିନ୍ତୁ ଆଜ୍ଞା ଆମର ସାଙ୍ଗେ ଠିକ ସମ୍ପର୍କ ଯଦି ମା ବହେନ ଆଜ୍ଞା ମାନେ ଗାଁ ରଖିଥିବେ,
ହଁ।
ହଏ ହଏ।
ସେ ଗାଁକେ ଗଲେ ଆଜ୍ଞା ମାନଙ୍କର ଗୁଣ ଗାମା।
ବେଶ ବେଶ।
ବେଶ ବେଶ।
ବେନ୍ଦ୍ରା ବୋଇଲେ କାଁ କରବ, ଛୋଟ ଗାଁଟେ ବୋଇଲେ ବହୁତ ବଢିଆ ଲୋକମାନେ ଅଛନ୍, ଉତ୍ତମ ବ୍ୟବହାର ଉତ୍ତମ ଶିକ୍ଷା ଜାଣିଛନ୍।
ହଁ ହଁ। ହଁ। ହଁ ହଁ।
ବେଶ ବେଶ।
ଆଗ ମନ୍ଦୋଦରୀଙ୍କ ମନ୍ଦର ଆଉ ବାଲି ବୀର।
ବୀର।
ଓଇ!
ଟିକେ
କାଁ ହେଲା? କାଣା ଗୋ?
ବ୍ୟବହାରଟା ଟିକେ ମୋର ତରଫରୁ ଇଆଡ଼େ ଖରାପ ବି ଦିନେ କରିଛେ।
ହଁ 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 ହଁ।
ବେନ୍ଦ୍ରା ଗାଁରେ ଦିନେ ମୋର ତରଫରୁ ବ୍ୟବହାରଟା ଖରାପ କରିଛେ।
କେବେ ଲୋ?